ଜୟ ଗୁରୁଦେବ, ଜୟ ହିନ୍ଦ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଜୁନ୍ ମାସର କିଛି ଟପ୍ କରେଣ୍ଟ ଆଫେୟାର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହା କୌଣସି ଆପଣମାନଙ୍କର ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ, ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯେମିତିକି ଆପଣମାନଙ୍କ OSSSC, OSSSର RI, ARI, ଅମିନ, SFS, ICDS, ଏହି ସମସ୍ତ ଯେଉଁ ଅପକମିଂ ଏକ୍ଜାମ୍ ରହିଛି, ଏହି ଏକ୍ଜାମ୍ରେ ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ାକ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OS, MS, OPS, OCS, ORS, OT, S, ଏହି ସମସ୍ତ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ପଡ଼ିଥିଲା, ସେଇ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ ଯାଇକି ଚ୍ୟାନେଲକୁ ଦେଖନ୍ତୁ। ଫ୍ରେଣ୍ଡସ୍, ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ବିଷୟଟି ରହିଛି, ଓଡ଼ିଶାର ଜୁନ୍ ମାସର ଟପ୍ କିଛି କରେଣ୍ଟ ଆଫେୟାର ଆଲୋଚନା କରିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଡିସ୍କସନ୍ କରିବା ଆମେ। ତ କୋଶ୍ଚିନ୍ଟି କ'ଣ ପଚାରିଲା ଫ୍ରେଣ୍ଡସ୍ ନା କହିଲା କି Odisha's first rice ATM open in which place? କହିଲା କି ଆପଣମାନଙ୍କ ଓଡ଼ିଶାରେ ଫାଷ୍ଟ ଯେଉଁ ରାଇସ୍ ଏଟିଏମ୍ଟା ଓପେନ୍, ତ ସେଇଟା କେଉଁଠି ବୋଲି କହିଲା, କେଉଁ ପ୍ଲେସ୍ରେ ବୋଲି କହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଓଡ଼ିଶାରେ କେଉଁ ଜିନିଷ ବି ହେଲେ, ଯାହା ବି ଆପଣମାନଙ୍କ ରାଜଧାନୀରେ ପ୍ରଥମ ଫାଷ୍ଟ ହୁଏ, ତ କ'ଣ ନା ଆପଣମାନଙ୍କର ଯେକୌଣସି ଏମିତି ଆସୁ, ଆପଣମାନେ ଜାଣି ନପାରିଲେ ମଧ୍ୟ ଆପଣମାନେ ଭୁବନେଶ୍ୱର ହିଁ ମାରିବେ। ରାଇଟ୍ ହେବାର ସମ୍ଭାବନା 88% ଅଛି ଆପଣମାନଙ୍କର, 88% ଅଛି ଆପଣମାନଙ୍କର ରାଇଟ୍ ହେବାର। ତ ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁଠି ନା ଅପସନ୍ ବି ହେଇଯିବ ଭୁବନେଶ୍ୱର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁମାନେ ରାସନ କାର୍ଡ଼ଧାରୀମାନେ, ସେମାନଙ୍କୁ ଆପଣମାନଙ୍କୁ ଏଟିଏମ୍ରୁ ଚାଉଳ ମିଳିବ। ସେ ଏଟିଏମ୍ କାର୍ଡ଼କୁ ନେଇକି ଏଣ୍ଟର କରିବେ ସେ ଏଟିଏମ୍ ମଧ୍ୟରେ। ତ ଏଟିଏମ୍ ମଧ୍ୟରେ ଏଣ୍ଟର କଲା ପରେ ଆପଣମାନଙ୍କୁ କିଛି କୋଡ଼୍ ମାରିବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ସେଠୁ ଚାଉଳ ମିଳିବ। ତ ଫ୍ରେଣ୍ଡସ୍, ଏଟିଏମ୍ କ'ଣ, ଏଟିଏମ୍ର ଫୁଲ୍ ଫର୍ମ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଆଉ ଲାଇନ୍ ଲଗେଇକି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଧରି। ଏବେ ବର୍ତ୍ତମାନ ଏଟିଏମ୍ରୁ ଚାଉଳ ମିଳିବ। ଏବେ ତ ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ, ଆଉ ପରେ ପରେ ଆପଣମାନଙ୍କର ସମସ୍ତ ଡିଷ୍ଟ୍ରିକ୍ଟରେ ମଧ୍ୟ ହେଇଯିବ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the additional chief secretary of to CM of Odisha? ଆପଣମାନଙ୍କର additional secretary to CM of Odisha କିଏ ଫ୍ରେଣ୍ଡସ୍? କାହାକୁ ନିଯୁକ୍ତି ଦିଆହେଇଛି ଫ୍ରେଣ୍ଡସ୍? ନା ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ହେବ ରାଇଟ୍ ଆନ୍ସର। ଆପଣମାନେ କହିପାରିବେ ନିକୁଞ୍ଜ ବିହାରୀ ଧଳ, ନିକୁଞ୍ଜ ବିହାରୀ ଧଳ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଲା? Who has been appointed as the current chairperson of OPSC? ଦେଖନ୍ତୁ ଫ୍ରେଣ୍ଡସ୍, OPSCର ଫୁଲ୍ ଫର୍ମ କ'ଣ ନା ଆପଣମାନଙ୍କ ଓଡ଼ିଶା କ'ଣ ନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଆପଣମାନଙ୍କୁ କିଛି ହିଣ୍ଟସ୍ ଦେଉଛି ବା କିଛି ଲେଖି ଦେଉଛି, ଆପଣମାନେ ନୋଟ୍ କରନ୍ତୁ। ପୁରା ଲେଖିବା ପାଇଁ ମୋତେ ଏଠି ସୁବିଧା ହେଉନି। ତ ଆପଣଙ୍କର କ'ଣ ହେଲା? ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଯାହାକି ଆପଣମାନଙ୍କର OPSC। Friends, OPSCର କ'ଣ ନା କରେଣ୍ଟ ଚେୟାରପର୍ସନ କିଏ ବୋଲି କହିଛି ଏଠି। ତ କିଏ ଫ୍ରେଣ୍ଡସ୍? ସନନ୍ତ କୁମାର ମହାନ୍ତି। ଆପଣମାନେ ମାରିବେନି, ସନନ୍ତ କୁମାର ମହାନ୍ତି ଥିଲେ, ବଟ୍ ଏବେ ବର୍ତ୍ତମାନ ଅନ୍ୟ କେହି ଅଛନ୍ତି। କିଏ ନା ସରିତା ସୁପକର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଆପଣମାନେ କହିପାରିବେ ସରିତା ସୁପକର, ଯିଏକି ଆପଣମାନଙ୍କର OPSCର କରେଣ୍ଟ ଚେୟାରପର୍ସନ ଅଛନ୍ତି। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହିଲା friends? The recently who has participate at the Drupa Expo in Germany? Friends, ଜର୍ମାନୀରେ ଗୋଟିଏ ଧ୍ରୁପ ଏକ୍ସପୋ ଏଇଟା ଗୋଟେ ହେଉଛି। ତ ଏଥିରେ ଆପଣମାନଙ୍କ ଓଡ଼ିଶାରୁ ଆପଣମାନଙ୍କର କିଏ ପାର୍ଟିସିପେଟ୍ କରୁଛନ୍ତି ବୋଲି ପଚାରିଛି। ନା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର କିଏ ପାର୍ଟିସିପେଟ୍ କରୁଛନ୍ତି ନା ଆପଣମାନଙ୍କର ବିଶ୍ୱ ପ୍ରତାପ ସିଂ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବିଶ୍ୱ ପ୍ରତାପ ସିଂ, ଯିଏକି ଓଡ଼ିଶାର, ସେ ଜଣେ ଇଞ୍ଜିନିୟର। ସେ କ'ଣ ନା ଆପଣମାନଙ୍କର ଦ୍ରୁପ ଏକ୍ସପୋ ଜର୍ମାନୀରେ ଯେଉଁ ହେଉଛି, ସେଥିରେ ସେ ପାର୍ଟିସିପେଟ୍ କରିଛନ୍ତି। କେତେ ଗର୍ବର କଥା ନା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଧ୍ରୁପ ଏକ୍ସପୋଟା ରହିଲା, ସେଟା ଆପଣମାନଙ୍କର 4 ବର୍ଷକୁ ଥରେ ହୁଏ। ଏଇ ବର୍ଷ ଆପଣମାନଙ୍କ ଓଡ଼ିଶାରୁ କିଏ ନା ବିଶ୍ୱ ପ୍ରତାପ ସିଂ ପାର୍ଟିସିପେଟ୍ କରିଛନ୍ତି।
କ'ଣ କହିଲା ନା, recently Odisha government has declared the newly formed Lakshmi Bus to renamed as. କହିଲା କି ଆପଣମାନଙ୍କର ଯେଉଁ ଲକ୍ଷ୍ମୀ ବସ୍ଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ପକାଯାଇଥିଲା, ସେ ଲକ୍ଷ୍ମୀ ବସ୍ର ରିନେମ୍ଡ କ'ଣ ହେଇଛି, ଚେଞ୍ଜ କ'ଣ ହେଇଛି? ଆପଣମାନଙ୍କର କିଏ ଚାଲୁ କରିଥିଲେ, ଏଇଟା ଲଞ୍ଚ କିଏ କରିଥିଲେ ନା ଆପଣମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କର ଲକ୍ଷ୍ମୀ ବସ୍ ସ୍କିମ୍ଟାକୁ ଲଞ୍ଚ କରିଥିଲେ। କେବେ କରିଥିଲେ ନା ଆପଣମାନଙ୍କର ଅକ୍ଟୋବର 12 2023ରେ। ଅକ୍ଟୋବର 12 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କର ଏଇ ସ୍କିମ୍ଟାକୁ, ଲକ୍ଷ୍ମୀ ସ୍କିମ୍ଟାକୁ କ'ଣ ନା ଲଞ୍ଚ କରିଥିଲେ। ବର୍ତ୍ତମାନ ଆପଣମାନଙ୍କର ନୂଆ ସିଏମ୍ ଅଛନ୍ତି କିଏ ନା ମୋହନ ଚରଣ ମାଝୀ। ସେ ତାକୁ ରିନେମ୍ କରିଛନ୍ତି। କ'ଣ ରିନେମ୍ କରିଛନ୍ତି ବୋଲି ପଚାରିଛି ନା କ'ଣ ନା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ସେବା ବସ୍, ପରିବହନ ସେବା ବସ୍, ପରିଭ୍ରମଣ ସେବା ବସ୍, ମନମୋହନ ସେବା ବସ୍। ଏଇ ଚାରିଟା ମଧ୍ୟରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର ନା ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆପଣମାନେ କହିପାରିବେ ମୁଖ୍ୟମନ୍ତ୍ରୀ ସେବା ବସ୍। କ'ଣ କହିଲା? Who has initiated ଏକ ପେଡ଼ ମା କି ନାମ କ୍ୟାମ୍ପିଂ? ଏ ଯେଉଁ ଆପଣମାନଙ୍କର ଏକ ପେଡ଼ ମା କା ନାମ କ୍ୟାମ୍ପିଂଟା କିଏ ଇନିସିଏଟ୍ କରିଥିଲେ ବୋଲି ପଚାରିଛି। ତ କିଏ କରିଥିଲେ ନା ଆପଣମାନେ କହିପାରିବେ ଅପସନ୍ ବି ହେବ ରାଇଟ୍ ଆନ୍ସର, ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ମୋଦି, ଯିଏକି ଆପଣମାନଙ୍କର ଏକ ପେଡ଼ ମା କି ନାମ କ୍ୟାମ୍ପିଂଟା କ'ଣ ଇନିସିଏଟ୍ କରିଥିଲେ। ଫ୍ରେଣ୍ଡସ୍, ଟିକେ ମିଷ୍ଟେକ୍ ହେଇଯାଇଛି ଏଠି, ଫଣ୍ଡ ହେବ। ତ how much fund has been allocated for restoration and development of ମା ତାରିଣୀ ଘଟଗାଁ କେଉଁଝର? ଆପଣମାନଙ୍କର ଯେଉଁ କେଉଁଝରରେ ଘଟଗାଁ ମା ତାରିଣୀଙ୍କର ଟେମ୍ପୁଲଟା ରହିଛି, ତାକୁ ଆପଣମାନଙ୍କର ନ୍ୟାସନାଲ ଟୁରିଜିମ୍ ପ୍ଲେସ୍ କରିବାରେ ଆପଣମାନଙ୍କର କେତେ ଅର୍ଥ ବିନିମୟ ହୋଇଛି ବୋଲି ଏଠି ପଚାରିଛି। ତ କେତେ ଅର୍ଥ ବିନିମୟ କରାଯାଇଛି ନା ଆପଣମାନଙ୍କୁ କହିପାରିବେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 50 କରୋଡ଼ ଆପଣମାନଙ୍କ ଅର୍ଥ ବିନିମୟ କରାଯାଇଛି। କ'ଣ କହିଲା ନା, when Barabati International Cricket Stadium going to host ODI match between India and England? କହିଲା କି ଆପଣମାନଙ୍କର ODI ମ୍ୟାଚ୍ଟା କାହା କାହା ମଧ୍ୟରେ ନା ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ହେବ। ତ ସେଇଟା ଆପଣମାନଙ୍କର କେଉଁଠି ନା ବାରବାଟୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ହେବ। ତ ସେଇଟା 5 ବର୍ଷକୁ ଥର ହେଉଛି। ତ ବର୍ତ୍ତମାନ ଆପଣମାନଙ୍କର କେଉଁ ଡେଟ୍ରେ ହେବାକୁ ଯାଉଛି ବା କେବେ ହେବାକୁ ଯାଉଛି ବୋଲି ଏଠି ପଚାରିଛି। ତ କେବେ ହେବାକୁ ଯାଉଛି ନା ଆପଣମାନେ କହିପାରିବେ ଅପସନ୍ ବି ହେବ ରାଇଟ୍ ଆନ୍ସର, 9 ଫେବୃଆରୀ 2025। 2025ରେ ଆପଣମାନଙ୍କର ODI match ଖେଳାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ତ ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥିବ, ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଦେଖା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।